ନମସ୍କାର, ଦୂରଦୃଷ୍ଟି ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର ଆପଣମାନଙ୍କୁ ଆଜିର ବାସ୍ତୁର କିଛି ଟିପ୍ସ କହିବାର ଅଛି। ଯଦି ଆପଣଙ୍କ ଘରକୁ ବାରମ୍ବାର ବିପଦ ଆସୁଥାଏ, ଆପଣଙ୍କର ସବୁ ଠିକ୍ ଅଛି, ବାସ୍ତୁ ସୂତ୍ର ଅନୁଯାୟୀ ଆପଣ ଘର କରିଛନ୍ତି ଏବଂ ଆପଣଙ୍କ ଘର ଯେଉଁଟାକି ଯେଉଁ କୋଠରୀ ଯେଉଁ ଦିଗରେ ରହିବା କଥା ସେ ଦିଗରେ ମଧ୍ୟ ରଖିଛନ୍ତି, ଠାକୁର ପୂଜା ଠିକ୍ ଚାଲିଛି, କିନ୍ତୁ ହେଲେ ବି ଘରୁ ବିପଦ ଛାଡ଼ୁନାହିଁ। ଯଦି ଏମିତି ଲାଗି ରହୁଥାଏ, ତାହେଲେ ବାସ୍ତୁ ସୂତ୍ରରେ ଗୋଟେ ନିୟମ ଅଛି, ମନେ ରଖନ୍ତୁ। ଘରର ନୈଋତ କୋଣ, ଯେଉଁଟାକି ଦକ୍ଷିଣ ଏବଂ ପଶ୍ଚିମ କୋଣ, ଯାହାକୁ କୁହାଯାଏ ନୈଋତ କୋଣ। ତେଣୁ ଦକ୍ଷିଣ ପଶ୍ଚିମ ନୈଋତ କୋଣର ଛାତ ଉପରେ ଆପଣ ଗୋଟେ ତ୍ରିଶୂଳଟେ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଘରକୁ କୌଣସି ବିପଦ ଆସିବନି ଏବଂ ଅକାଳ ବିପଦରୁ ମଧ୍ୟ ଆପଣମାନେ ରକ୍ଷା ପ୍ରାପ୍ତି ହେବେ। ଜୟ ଜଗନ୍ନାଥ। ନମସ୍କାର, ଦୂରଦୃଷ୍ଟି ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର।